ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ, ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓରେ ଆମେ କ'ଣ କଥା ହେବା ପିଲାମାନେ? ନାଦିଆ ମୁରାଦ ଇଏ କିଏ, କ'ଣ, କେମିତି ସେ ସେକ୍ସ ସ୍ଲେଭର ଶିକାର ହେଇଥିଲେ ଆଉ ସେକ୍ସ ସ୍ଲେଭରୁ ନୋବେଲ ପିସ୍ ପ୍ରାଇଜ୍ ଯାଏଁ ତାଙ୍କର ଜର୍ଣ୍ଣି କେମିତି ଥିଲା, ଏସବୁ ଜିନିଷ ବିଷୟରେ କଥା ହେବା। ତାଙ୍କର ଘର କୋଉଠି, କେବେ ସେ ଜନ୍ମଗ୍ରହଣ କରିଥିଲେ ଆଉ କେମିତି ସେ ସେକ୍ସ ସ୍ଲେଭର ଶିକାର ହେଇଥିଲେ ପିଲାମାନେ, ଏସବୁ ଜିନିଷ କଥା ହେବା। ସେକ୍ସ ସ୍ଲେଭର ଗୋଟେ ମାର୍କେଟ ଥାଏ, ଯୋଉଠିକି ହ୍ୟୁମାନ ମାନଙ୍କୁ ପଶୁମାନଙ୍କ ଭଳିଆ ବିକ୍ରି କରାଯାଏ। ପିଲାମାନେ, ଠିକ୍ ଶୁଣିଲ ପିଲାମାନେ, ହ୍ୟୁମାନ ମାନଙ୍କୁ ଗୋଟେ ପଶୁ ଭଳିଆ ବିକ୍ରି କରାଯାଏ। ହ୍ୟୁମାନ ଇନ୍ the sense କୋଉମାନେ ପିଲାମାନେ? ସବୁ ସ୍ତ୍ରୀ ଲୋକମାନଙ୍କୁ, ସବୁ ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ ଏଇ ଘୃଣ୍ୟ କାର୍ଯ୍ୟ କରିବା ପାଇଁ ପିଲାମାନେ ବାଧ୍ୟ କରାଯାଏ। ଏ ସବୁ ଜିନିଷ କଥା ହେବା ପିଲାମାନେ ଆଜିର ଭିଡ଼ିଓରେ। ତ ଷ୍ଟାର୍ଟ କରିବା ପିଲାମାନେ। ଇଏ ହେଉଛନ୍ତି ନୋବେଲ ଲରେଟ୍ସ ଜଣେ। 2018 ମସିହାରେ ଆଙ୍କୁ ଜଏଣ୍ଟ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା। କାହା ସହିତ ପିଲାମାନେ? ଡେନିସ୍ ମୁକ୍ୱେଗେଙ୍କ ସହିତ, ଯିଏକି ନାଦିଆ ମୁରାଦ ଆଉ ଇଏ ମିଶିକି ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ 2018ରେ। ତ ଆଜି ତାଙ୍କ କଥା ଆମେ କାହିଁକି କଥା ହଉଛେ ପିଲାମାନେ? ମୋତେ ଲାଗିଲା ଯେ ଆଙ୍କର ଦର୍ଦ ଭରା କାହାଣୀ, ଯେଉଁ ଦୁଃଖ ଭରା କାହାଣୀ, ଏଇଟା ଲୋକଲୋଚନକୁ ଆସୁ ବୋଲି, ତମେମାନେ ବି ଜାଣିଥାଅ, ତାକି ତମମାନଙ୍କୁ ଏସେରେ ମଧ୍ୟ ହେଲ୍ପ ହେବ ଇଣ୍ଟରପ୍ରେଟ୍ କରିବାରେ ଗୋଟେ କୋଟେସନ୍ ହିସାବରେ ଓମେନ୍ ଏମ୍ପାୱାରମେଣ୍ଟ। ତ ନୋବେଲ ପିସ୍ ପ୍ରାଇଜ୍ ବିଜେତା, ତ କାହିଁକି ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ମିଳିଲା, ଏ ସବୁ ଜିନିଷ କଥା ହେବା ପିଲାମାନେ। ତାଙ୍କର ଗୋଟେ ବହି ମଧ୍ୟ ଅଛି। ଦେଖ, ଏଇଟା ହେଉଛି ତାଙ୍କର ନୋବେଲ ପିସ୍ ପ୍ରାଇଜ୍ ମିଳିବାର ଫଟୋ ସେ ଟାଇମ୍ରେ, 2018ରେ ଯେତେବେଳେ ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ। ତାଙ୍କର ଗୋଟେ ବୁକ୍ ଅଛି ପିଲାମାନେ, The Last Girl: My Story of Captivity and My Fight Against the Islamic State, Nadia Murad. ଏ ବହିରେ ସେ ନିଜ ବିଷୟରେ ବହୁତ ଜିନିଷ ଲେଖିଛନ୍ତି। କେମିତି ତାଙ୍କୁ ଆଇଏସ୍ଆଇଏସ୍ର ଲୋକମାନେ କ୍ୟାପଚର କଲେ, କେମିତି ଆଇଏସ୍ଆଇଏସ୍ର କ୍ୟାପିଟାଲ ତାଙ୍କୁ ସେଇଠିକି ଟ୍ରାନ୍ସଫର କଲେ, ସେଇଠୁ କେମିତି ସେ ସେକ୍ସ ସ୍ଲେଭର, ଯେଉଁ ଆମେ କହିବା ସ୍ଲେଭ୍ ଟ୍ରେଡ୍ର ଶିକାର ହେଲେ, କେମିତି ତାଙ୍କୁ ଜଣେ କିଣିକି ନେଇଥିଲେ ତାଙ୍କର ସେକ୍ସ ସ୍ଲେଭ୍ ହିସାବରେ, ଦେନ୍ ସେଇଠୁ କେମିତି ସେ ଖସିକି ଆସିଲେ, ଖସିକି ଆସିକି କେମିତି ୟୁଏନ୍ର ଗୁଡ୍ will ambassador, ତାଙ୍କର ସେ ଜର୍ଣ୍ଣିଟା କେମିତି ଥିଲା, ପ୍ଲସ୍ ତାଙ୍କର ୟୁଏନ୍ ପିସ୍ ପ୍ରାଇଜ୍ ଯେଉଁ, ସରି, ୟୁଏନ୍ ପିସ୍ ପ୍ରାଇଜ୍ କହୁଛି, ତମର ନୋବେଲ ପିସ୍ ପ୍ରାଇଜ୍ ପାଇବା ଯାଏଁ ତାଙ୍କର ଜର୍ଣ୍ଣି, ସବୁ ବିଷୟରେ କଥା ହେବା। ଆହୁରି ଗୋଟେ ଜିନିଷ ସେ କ'ଣ କହିଛନ୍ତି? "My story is the best weapon I have against terrorism and I plan on using it until those terrorists are put on trial." ମୋ ଷ୍ଟୋରି ହେଉଛି ସବୁଠୁ ବିଗେଷ୍ଟ ୱିପନ୍ କ'ଣ କରିବା ପାଇଁ? ଟେରୋରିଜମକୁ ଖତମ କରିବା ପାଇଁ। ତମେ ଏଇ ରିସେଣ୍ଟ ପହଲଗାମ ଆଟାକରେ ଟେରୋରିଜମ ମାନଙ୍କର ବର୍ବରତା ଦେଖିଥିଲ ପିଲାମାନେ। ଏଇ ଯେଉଁ ଆଇଏସ୍ଆଇଏସ୍ ଗ୍ରୁପ୍ ଅଛନ୍ତି, ଏସବୁ ବିଷୟରେ କଥା ହେବା, କିନ୍ତୁ ନାଦିଆ ମୁରାଦଙ୍କ ବିଷୟରେ ଟିକେ ଜାଣିବା। ନାଦିଆ ମୁରାଦ ହେଉଛନ୍ତି ନର୍ଥ ଇରାକର ଜଣେ ଝିଅ ହେଲା। ଯେତେବେଳେ ସେ ୟୁଏନ୍ର ଗୁଡୱିଲ୍ ଆମ୍ବାସଡର ବନିଥିଲେ, ସେ ଟାଇମ୍ର ଫଟୋଜ ଏଇଟା ପିଲାମାନେ। ତ ପିଲାମାନେ, ନାଦିଆ ମୁରାଦ କ'ଣ କରିଥିଲେ? ୟାଜିଦି କମ୍ୟୁନିଟି, ନର୍ଥ ଇରାକର ଗୋଟେ ମାଇନରିଟି କମ୍ୟୁନିଟି। ସେମାନେ ଗୋଟେ ଏଥନୋ ରିଲିଜିୟସ୍ କମ୍ୟୁନିଟି, ଯେଉଁମାନେ କି ମାଇନରିଟିରେ ସବୁବେଳେ ଏମାନଙ୍କ ଉପରେ କ'ଣ ହୁଏ? ଅପରେସନ୍ ହୁଏ। ଏମାନେ ବହୁତ ଶାନ୍ତିପୂର୍ଣ୍ଣ କମ୍ୟୁନିଟି, ବହୁତ ଶାନ୍ତିରେ ରହିବା ପାଇଁ ପସନ୍ଦ କରନ୍ତି। ନାଦିଆ ମୁରାଦ ନର୍ଥ ଇରାକର ଗୋଟେ ଭିଲେଜ ପିଲାମାନେ, କୋଉଠି? ନର୍ଥ ଇରାକର ଗୋଟେ ଭିଲେଜ ପିଲାମାନେ, କୋଜୋ ଇନ୍ ସିନଜାର ଡିଷ୍ଟ୍ରିକ୍ଟର ଗୋଟେ ଭିଲେଜ, କୋଜୋ ଇନ୍ ସିନଜାର ଡିଷ୍ଟ୍ରିକ୍ଟର ଗୋଟେ ଭିଲେଜ, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ଓକେ, ସେଇଠି ସେ ଜନ୍ମଗ୍ରହଣ କରିଥିଲେ ନର୍ଥ ଇରାକରେ। ସେତେବେଳେ ନର୍ଥ ଇରାକରେ ଆକ୍ରମଣ ହୁଏ କାହାର ପିଲାମାନେ? ହଠାତ୍ ଆକ୍ରମଣ ହୁଏ ଆଇଏସ୍ଆଇଏସ୍, ଯେଉଁ ଟେରୋରିଜମ ଗ୍ରୁପ ଅଛି, ତାଙ୍କର ଆକ୍ରମଣ ହୁଏ। ଆଇଏସ୍ଆଇଏସ୍ର ଗ୍ରୁପ ମାନେ ନାଦିଆ ମୁରାଦଙ୍କ ଫ୍ୟାମିଲିର ସମସ୍ତଙ୍କୁ ମାରିଦିଅନ୍ତି। ତାଙ୍କର ଛଅ ଜଣ ଭାଇଙ୍କୁ ବ୍ଲାଙ୍କ ସର୍ଟ କରିଦିଅନ୍ତି, ଯେଉଁମାନେ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କର ମୃତ୍ୟୁ ହେଇଯାଏ। ଆଉ ନାଦିଆ ମୁରାଦଙ୍କ ସହିତ ଆହୁରି ଅନେକ ସାରା ଝିଅମାନଙ୍କୁ ଆଉ ସ୍ତ୍ରୀ ଲୋକମାନଙ୍କୁ ଏମାନେ କ'ଣ କରନ୍ତି ପିଲାମାନେ? କ୍ୟାପଚର କରିକି ନେଇଯାଆନ୍ତି। ନାଦିଆ ମୁରାଦଙ୍କ ସହିତ ଆହୁରି ଅନେକ ସ୍ତ୍ରୀ ଲୋକମାନଙ୍କୁ ଏମାନେ କ'ଣ କରନ୍ତି? କ୍ୟାପଚର କରିକି ନେଇଯାଆନ୍ତି। ପାଖାପାଖି ପିଲାମାନେ 6700 ୟାଜିଦି ଓମେନକୁ ଏମାନେ କ'ଣ କରନ୍ତି? କ୍ୟାପଚର କରିକି ନିଅନ୍ତି। ତାଙ୍କର କ୍ୟାପିଟାଲ, ଯଦି ଆମେ ଆଇଏସ୍ଆଇଏସ୍ ମାନଙ୍କର କ୍ୟାପିଟାଲ କଥା କହିବା, ମୋସୁଲ ସିଟିକୁ ଏମାନେ କ'ଣ କରନ୍ତି? ତାଙ୍କୁ ଗୋଟେ ଟ୍ରକରେ ଭର୍ତ୍ତି କରିକି ନିଅନ୍ତି। ଯେତେବେଳେ ଟ୍ରକରେ ଭର୍ତ୍ତି କରିକି ନିଅନ୍ତି, ନାଦିଆ ମୁରାଦଙ୍କ ସହିତ ଆହୁରି ବହୁତ ଝିଅମାନେ ଏଇଭଳିଆ ତାଙ୍କୁ କ୍ୟାପଚର କରିକି ନେଉଥାନ୍ତି କ'ଣ ମସୁଲକୁ। ଆଉ ସେଇଠି ଗୋଟେ ପିଲାମାନେ ସ୍ଲେଭ୍ ମାର୍କେଟ ଚାଲିଥାଏ। ଭାବ, ଗୋଟେ ମାର୍କେଟରେ ତମେମାନେ ଯେମିତି ଜିନିଷ ପାଇଁ ଯାଉଛ, ଯେମିତି ତମେ ସେଇଠି ଜିନିଷ କିଣୁଛ, ଗ୍ରେନ୍ସ ହଉ, ତମର ଯାହା ବି ଆଇଟମ୍ସ ଅଛି, ଏସବୁ ଜିନିଷ ଯେମିତି କିଣୁଛ, ସେଇଠି ତାଙ୍କୁ କ'ଣ କରାଯାଉଥିଲା ପିଲାମାନେ? ସେକ୍ସ ସ୍ଲେଭ୍ ବନାଯାଉଥିଲା। ଯେମିତିକି ତାଙ୍କୁ ବହୁତ ବଢ଼ିଆ ଡ୍ରେସଅପ୍ କରାଯାଉଥିଲା, ତାଙ୍କୁ ଆଣିକି ସେଠି ଶୋ ଅପ୍ କରାଯାଉଥିଲା। ଏଇଟା ଏଇ ଏଜ୍ ଗ୍ରୁପ୍ର ଝିଅମାନେ ଅଛନ୍ତି ଆଉ ତାଙ୍କୁ ଆସିକି କିଣୁଥିଲେ ସେଇ ଆଇଏସ୍ଆଇଏସ୍ ଗ୍ରୁପ୍ର ଲୋକମାନେ ହୁଅନ୍ତୁ ବା ସେ ପାଖାପାଖି ଅଞ୍ଚଳର ଲୋକମାନେ ହୁଅନ୍ତୁ। ତ ଇଏ ମନା କରିଥିଲେ ଯେ ମୁଁ ସେ ଘୃଣ୍ୟ କାର୍ଯ୍ୟକୁ ଯିବି ନାହିଁ, କିନ୍ତୁ ଆଙ୍କୁ ଫୋର୍ସିବୁଲି ଆଙ୍କ ଚୁଟିକୁ ଟାଣି ଟାଣି ନେଇକି, ଆଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇକି ଯାଇଥିଲେ ସେ ମାର୍କେଟକୁ। ଆଉ ସେଇଠି ଆଙ୍କର ବିକ୍ରି କରାଯାଇଥିଲା ପିଲାମାନେ। ସବୁ ଲୋକମାନେ ଆସନ୍ତି, ଆଙ୍କୁ ଦେଖନ୍ତି, ଆଙ୍କ ଏଜ୍ ଗ୍ରୁପକୁ ଦେଖନ୍ତି। ତ ତାଙ୍କୁ ଇଏ ସେ ସେକ୍ସ ସ୍ଲେଭର ଶିକାର ନ ହେବା ପାଇଁ ଦେଖିଲେ, ସେତେବେଳେ ତ ଏମାନଙ୍କୁ ସବୁ ବୁର୍ଖା ପିନ୍ଧା ଯାଇଥାଏ ଆଉ ଜଷ୍ଟ ସେମାନଙ୍କ ବୁର୍ଖାକୁ ଟେକିକି ଦେଖାଯାଉଥାଏ ଯେ ଏଇ ଏଜ୍ ଗ୍ରୁପର, ତାଙ୍କ ଫେସ୍ ଦେଖାଯାଉଥାଏ ଯେ ଏଇ ଏଜ୍ ଗ୍ରୁପର ପିଲାମାନେ ଏଠି ଅଛନ୍ତି, ଆଙ୍କୁ ତମମାନେ କିଣିକି ନେଇପାରିବ, ଯେଉଁ ଲୋକମାନେ ଆସିଥାନ୍ତି। ତ ଇଏ କାନ୍ଦି କାନ୍ଦି ଗୋଟେ ଲୋକର ଦେଖିଲେ, ଗୋଟେ ବହୁତ ପତଳା ଗୋଡ଼ଟେ ଦେଖାଉଥାଏ, ତାଙ୍କ ଗୋଡ଼ ଧରିକି ବସିକି କାନ୍ଦିଲେ କି ମୋତେ ପ୍ଲିଜ୍ ଏଇଠୁ ବାହାର କର ଆଉ ମୋତେ ଏଇଠୁ ନେଇଯାଅ। ସେ ତାଙ୍କୁ କିଣିକି ନେଇଗଲେ। ସେ ଜଣେ ଜଜ୍ ଥିଲେ ପିଲାମାନେ। ଆଉ ତାଙ୍କୁ ନେଇକି ଇଏ ଭାବିଲେ, ଫର୍ଷ୍ଟ କିଛି ଦିନ ତାଙ୍କୁ ବହୁତ ହି ବଢ଼ିଆ ଟ୍ରିଟମେଣ୍ଟ ଦେଲେ, ବଟ୍ କିଛି ଦିନ ପରେ ସେ ନିଜ ସାଙ୍ଗମାନଙ୍କୁ ଆଣିଲେ, ତାଙ୍କ ଦ୍ୱାରା ଆଙ୍କୁ ରେପ୍ କରାଗଲା, ବହୁତ ମାନସିକ ନିର୍ଯାତନା ଦିଆଗଲା, ତାଙ୍କ ଉପରେ ସେକ୍ସୁଆଲ ଭାୟୋଲେନ୍ସ ମଧ୍ୟ ହେଲା। ଇଭିନ୍ if ତାଙ୍କୁ ସିଗାରେଟ୍ରେ ମଧ୍ୟ ଏମାନେ କ'ଣ କରୁଥିଲେ, ଜଳାଉଥିଲେ। ଆଉ ସେ ଜଜ୍ ଜଣକ ମଧ୍ୟ ନିଜେ ଆଙ୍କ ଉପରେ ଇଚ୍ ଆଣ୍ଡ ଏଭ୍ରି ଡେ ଆଙ୍କ ସହିତ ରେପ୍ କରୁଥିଲେ। ପିଲାମାନେ ଭାବ, ଏ ଦର୍ଦନାକ ଯେଉଁ ଇନସିଡେଣ୍ଟ ଆଙ୍କ ସହିତ ହେଇଛି। ଇଏ ସେଇଠୁ ଆଉ ଗୋଟେ ଜିନିଷ ପିଲାମାନେ, ସେ କ'ଣ ଥିଲେ? ଡିଟରମାଇଣ୍ଡ ଥିଲେ, ମୋତେ ଏଇଠୁ ଖସିବାର ଅଛି, ମୋତେ ଏଇଠୁ ବଞ୍ଚିବାର ଅଛି। ଆଉ ସେ ଯେଉଁ ବଞ୍ଚିବାର ଆଶାଟା, ଦୁନିଆକୁ ଏଇ ଯେଉଁ ISIS group ବିଷୟରେ, ତାଙ୍କର ଏଇ ଯେଉଁ ବର୍ବରତା ବିଷୟରେ ଜଣେଇବାର ଯେଉଁ ଇଚ୍ଛା, ତାଙ୍କୁ ସେଇଠୁ ଖସିବା ପାଇଁ ସାହାଯ୍ୟ କରିଥିଲେ ପିଲାମାନେ। ଭଗବାନ ନିହାତି ଅଛନ୍ତି ଆଉ ତାଙ୍କୁ ସାହାଯ୍ୟ କରିଥିଲେ ସେଇଠୁ ଖସିବା ପାଇଁ। କେମିତି? ଗୋଟେ ଥର ଜଜ୍ କ'ଣ କରିଥିଲେ, ନିଜର ୱିଣ୍ଡୋଟା କେମିତି ଗୋଟେ ଭୁଲରେ ଖୋଲା ରହିଯାଇଛି ଆଉ ଏ ୱିଣ୍ଡୋ ବାଟେ ସେ ଏସ୍କେପ୍ କରିଥିଲେ। ଯେତେବେଳେ ଏସ୍କେପ୍ କରିଥିଲେ, ଫର୍ଷ୍ଟ ବହୁତ ଥର ଏସ୍କେପ୍ କରିବା ପାଇଁ ଟ୍ରାଏ କରିଛନ୍ତି, ବଟ୍ ସେ ବିଫଳ ହେଇଛନ୍ତି। But at the last moment ସେ କ'ଣ କଲେ, ଏଇ ଝରକା ବାଟେ ଡେଇଁକି ଯେତେବେଳେ ଆଉ ଗୋଟେ ଘରେ ଯାଇକି ପହଞ୍ଚିଲେ, ସେ ଘରର ଲୋକମାନେ ଆଙ୍କ ବିଷୟରେ ସବୁ ଜାଣିଲେ। ବହୁତ ସାରା ତାଙ୍କୁ ମାରିକି ତାଙ୍କ ମୁହଁ ଫୁହଁ ସବୁ ବହୁତ ରକ୍ତାକ୍ତ କରିଦେଇଥାନ୍ତି। ଯେତେବେଳେ ସେମାନେ ଜାଣିଲେ, ଇରାକର ଆଉ ଗୋଟେ ଭିଲେଜ, ସେଇ ଯେଉଁ ଭିଲେଜର ତାଙ୍କ ଘର ପାଖର, ସେ ଜଜ୍ଙ୍କ ଘର ପାଖର ଜଷ୍ଟ ଟିକେ ଦୂରର ଘର ପାଖର ଲୋକମାନେ ଏମାନଙ୍କୁ ଏସ୍କେପ୍ କଲେ, ନେଇକି ଏମାନଙ୍କୁ କ'ଣ କଲେ, ଛାଡ଼ିଲେ। ଆଉ ଗୋଟେ ତାଙ୍କର ଗୋଟେ ଫେକ୍ ପାସପୋର୍ଟ ବନେଇକି ତାଙ୍କୁ ନେଇକି ଜର୍ମାନୀରେ ଛାଡ଼ିଲେ। ସେଇଠୁ ନାଦିଆ ମୁରାଦ ଷ୍ଟାର୍ଟ କଲେ କହିବା। ସେ ଜମା ବି ଚୁପ୍ ରହିଲେନି ଆଉ ନିଜ ଉପରେ ବିତିଥିବା ସବୁ ଜିନିଷ ଗୁଡ଼ାକ ସେ ଦୁନିଆକୁ ଜଣେଇଲେ। ISIS ଗ୍ରୁପର ଯେଉଁ ବର୍ବରତା, ଯେଉଁ ବହୁତ ହ୍ୟୁମିଲିଏଟ୍ କରିଛନ୍ତି ତାଙ୍କୁ, ସେ ସେକ୍ସୁଆଲ ତାଙ୍କୁ ହାରାସମେଣ୍ଟ ମଧ୍ୟ କରିଛନ୍ତି, ତାଙ୍କର ଫିଜିକାଲ ଭାୟୋଲେସନ ମଧ୍ୟ ହେଇଛି ପିଲାମାନେ, ତାଙ୍କ ଉପରେ ଫିଜିକାଲ ଭାୟୋଲେନ୍ସ ମଧ୍ୟ ହେଇଛି। ତ ଏଇ ସବୁ ଜିନିଷ ସେ ଦୁନିଆକୁ ଜଣେଇବା ପାଇଁ ଟ୍ରାଏ କଲେ। ଆଉ ଯେତେବେଳେ ସେ ୟୁଏନ୍ରେ ସ୍ପିଚ୍ ଦେଉଥିଲେ ପିଲାମାନେ, ସେ ଲିଟରାଲି ଥରୁଥିଲେ। ଯେତେବେଳେ ନିଜର କାହାଣୀ କହୁଥିଲେ, ଏ ସବୁ ଜିନିଷ କେମିତି ତାଙ୍କ ଉପରେ ଏଭଳିଆ ବର୍ବର କାଣ୍ଡ ହେଇଛି, ଏ ସବୁ ଜିନିଷ କହିଲା ବେଳେ ସେ ଲିଟରାଲି ଥରୁଥିଲେ ପିଲାମାନେ ଏଇଟା। ଦେନ୍ ତାପରେ ତାଙ୍କୁ ୟୁଏନ୍ର ଗୁଡୱିଲ୍ ଆମ୍ବାସଡର ବନାଗଲା। ସେ ଏଇସବୁ ଯେଉଁ ଲୋକମାନଙ୍କୁ, ଯେଉଁ ସର୍ଭାଇଭର ମାନେ ଅଛନ୍ତି, ଏସବୁ ସେକ୍ସ ସ୍ଲେଭର ହୁଅନ୍ତୁ, ରେପ୍ ଭିକ୍ଟିମ୍ସ ମାନେ ଅଛନ୍ତି, ସେ ତାଙ୍କୁ କ'ଣ କରନ୍ତି ପିଲାମାନେ? ସାହାଯ୍ୟ କରନ୍ତି ତାଙ୍କୁ। ସେଇଥିପାଇଁ କ'ଣ ବନାଯାଇଥିଲା ପିଲାମାନେ? ୟୁଏନ୍ର ଗୁଡୱିଲ୍ ଆମ୍ବାସଡର ବନାଯାଇଥିଲା। ଆଉ ଇଏ କ'ଣ କରନ୍ତି, ନେକ୍ସଟ ଯାଇକି ନୋବେଲ ପିସ୍ ପ୍ରାଇଜ୍ 2018 ମସିହାରେ ଜିତନ୍ତି ପିଲାମାନେ। ଏଇ ଜିନିଷ ହିଁ ଏଠି ଲେଖା ହେଇଛି, jointly awarded with Nadia Murad and Yazidi human right activist ଆଉ Doctor Denis, a Congolese genealogical, sorry, gynecological surgeon, for their efforts to କ'ଣ sexual violence as a weapon of war ଆଉ armed conflict ବୋଲି। ପିଲାମାନେ, ଯଦି କହିବା, 1993 ମସିହାରେ ସେ କୋଚର ଗୋଟେ ଭିଲେଜରେ ଜନ୍ମଗ୍ରହଣ କରିଥିଲେ ନର୍ଥ ଇରାକରେ। ତ the Yazidis are the religious ethnic minority, ଯୋଉଟା ମୁଁ ତମମାନଙ୍କୁ କହିଲି। ଆଉ ୟାଙ୍କର ପ୍ରସିକ୍ୟୁସନ୍ ଷ୍ଟାର୍ଟ ହେଇଥିଲା କାହା ଦ୍ୱାରା? ISIS militant group ଦ୍ୱାରା। ଅଗଷ୍ଟ 3, 2014ରେ ISIS militant group କ'ଣ କରନ୍ତି? କୋଚୋ ଉପରେ ଆଟାକ୍ କରନ୍ତି ଆଉ ନାଦିଆଙ୍କର ଭିଲେଜକୁ ବିସିଜ୍ କରନ୍ତି ଆଉ ଏମାନଙ୍କୁ ନିଅନ୍ତି କ'ଣ ପାଇଁ? ଆଜ୍ ସେକ୍ସ ସ୍ଲେଭ୍ ହିସାବରେ। ତ ନାଦିଆ ୱିଟନେସ୍ କରିଥିଲେ ନିଜ ଭାଇଙ୍କର ମୃତ୍ୟୁ, ଛଅ ଜଣ ଭାଇଙ୍କର ମୃତ୍ୟୁ, ଯୋଉଟା ମୁଁ ତମମାନଙ୍କୁ କହୁଥିଲି, ନିଜ ମାଙ୍କର ମୃତ୍ୟୁ। ତାପରେ ତାଙ୍କୁ ନିଆଯାଏ କୋଉଠିକି? ISISର କ୍ୟାପିଟାଲ ମସୁଲକୁ। ବୁଝିହେଲା? Girls who tried to escape were gang raped ଆଉ ସିଭିୟରଲି ପନିସ୍ଡ। ଯିଏ ବି ଖସିବା ପାଇଁ ଟ୍ରାଏ କରନ୍ତି, ତାଙ୍କୁ ଗ୍ୟାଙ୍ଗ ରେପ୍ କରାଯାଏ ଆଉ ତାଙ୍କୁ ସିଭିୟରଲି ପନିଶ କରାଯାଏ ପିଲାମାନେ। ନେକ୍ସଟ ଯଦି ଦେଖିବା ତମର ଏସ୍କେପ୍ ଆଉ ଗ୍ଲୋବାଲ ଆଡଭୋକେସି କଥା, then Nadia managed to escape captivity। ଯେମିତି ମୁଁ କହୁଥିଲି, ଜଣେ ଯେଉଁ ଜଜ୍ ତାଙ୍କୁ ନେଇଥିଲେ କିଣିକି, ତାଙ୍କ ଘରୁ ହିଁ ସେ ଖସିକି ପଳେଇଥିଲେ ଆଉ ତାଙ୍କୁ ରେଫ୍ୟୁଜି କ୍ୟାମ୍ପକୁ ନିଆଯାଇଥିଲା। Later resettled in Germany ଆଉ she began to publicly speaking about her trauma ଆଉ breaking the deep rooted stigma। ଯେଉଁ ଆମେମାନେ ଭାବେ ସୋସାଇଟିର ପ୍ରେସରରେ ଲୋକମାନେ ମୋତେ କ'ଣ ଭାବିବେ, ସେ ଜିନିଷ ଯଦି ସେ ଭାବିଥାନ୍ତେ, ତାହେଲେ ସେ ଆଜି ନୋବେଲ ପିସ୍ ପ୍ରାଇଜ୍ର ୱିନର ହେଇନଥାନ୍ତେ। ନିହାତି ଦୁନିଆ ଜାଣିବା ଦରକାର ଝିଅମାନଙ୍କ ଉପରେ କ'ଣ ହେଉଛି, ତା ଉପରେ ଲୋକମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର।
ଓକେ, ଆଉ ଏଇଭଳିଆ ଜଣେ ଜଣେ ଯଦି ଆଡଭୋକେସନ୍ ନ କରିବେ ଆସିକି, ତାହେଲେ ଦୁନିଆରେ ଭଲ ଲୋକ ହିଁ ରହିବେନି। ଯଦି ଆମେ କହିବା, ଯଦି ଦୁନିଆରେ ଏଇଭଳିଆ ଲୋକ ନ ରହିବେ, ତାହେଲେ ସୋସାଇଟାଲ ଚେଞ୍ଜ କେବେ ବି ଆସିବନି। In 2016 she was appointed as UN's Goodwill Ambassador for the କ'ଣ dignity of survivors of human trafficking. Then she co-founded the Nadia's Initiative, ଆଉ ଗୋଟେ ଅର୍ଗାନାଇଜେସନ ଟୁ ସପୋର୍ଟ କରିବା ପାଇଁ କାହାକୁ? ଭିକ୍ଟିମ୍ସ ଅଫ୍ ଜେନୋସାଇଡ୍ ଆଉ ସେକ୍ସୁଆଲ ଭାଇଲେନ୍ସ। ଆଉ ତାଙ୍କର ଗୋଟେ book, The Last Girl: My Story of Captivity and My Fight Against କ'ଣ the Islamic State, became a global best seller. ମୁଁ ଏ ବୁକ୍ଟା ପଢ଼ିନି, ବଟ୍ ଆସନ୍ତା ଦିନମାନଙ୍କରେ ମୁଁ ଭାବୁଛି ଏ ବୁକ୍ଟା କିଣିକି ନିହାତି ପଢ଼ିବି। ଯେଉଁମାନେ ଚାହୁଁଛ ଏ ବହି ପଢ଼ିବା ପାଇଁ, ଡେଫିନେଟଲି ଗୋ ଫର୍ ଇଟ୍। ବୁକ୍ଟା ଏଇଟା, this is the book. ତମମାନଙ୍କୁ ଆମାଜନରେ ମଧ୍ୟ ମିଳିଯିବ ଏ ବହି। ଆଉ ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ରେ ମଧ୍ୟ ସମ୍ମାନିତ କରାଯାଇଛି। A historic award. Why it matters: sexual violence in war has often been underreported, ignored or denied. This award brought global visibility to survivor and held perpetrator accountable. It empowered the women and communities to speak out, seek justice and demand କ'ଣ ସିଷ୍ଟମିକ୍ ଚେଞ୍ଜ, ଯୋଉଟା ମୁଁ କହୁଥିଲି ପିଲାମାନେ, ସୋସାଇଟାଲ ଚେଞ୍ଜ ନିହାତି ଦରକାର। ତ ଏ ସେସନ୍ ମୁଁ ଭାବୁଛି ନିହାତି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ ବୋଲି। ତ ଯଦି ନିହାତି ହେଲ୍ପଫୁଲ୍ ହେଇଛି ସେସନ୍, ସାଙ୍ଗମାନଙ୍କ ସହିତ ନିହାତି ସେସନ୍ଟାକୁ ପିଲାମାନେ ସେୟାର କର ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବନି। ତମମାନେ ଭିଡ଼ିଓ ଦେଖୁଛ ଆଉ ଲାଇକ୍ ବିଲକୁଲ ବି କରୁନ। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କର। Thank you very much ପିଲାମାନେ।